ଚାଲିଛି ଗୋଟେ ଲଣ୍ଠନଟା ଧରିକି। ଆଲଟା ଦପ କଲା ଦେଇକି ନିଭିଗଲା। ସେଇଠି ମୋତେ ଭୟ ଲାଗିଲା। ତାପରେ ସନ୍ଦେହ କଲେ, ତାହେଲେ ସେଇଟା ଗୋଟେ ଅପାଣିଆ ବୋଲିକି କହିଲେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ବର୍ତ୍ତମାନ ମୁଁ ଯାଉଛି ବିଲକୁ, କାହିଁକିନା 2 ଦିନ ହେବ ଟିକେ ବର୍ଷା ହେଉଛି। କାଲି ସକାଳଠୁ ବର୍ଷା ଯେଉଁ ହେଲା ପୁରା ଦ୍ୱିପହର ଯାଏ, ଆଉ ବିଲ ବାଡ଼ି ପୁରା ପାଣି ଭର୍ତ୍ତି ହେଇଯାଇଛି। କାହିଁକିନା ବିଲ ପୁରା ଶୁଖି ଯାଇଥିଲା, ମାନେ ଚାଷୀମାନେ ମୁଣ୍ଡରେ ହାତ ଦେଇ ଦେଇଥିଲେ ଚାଷ କେମିତି କରିବା। ଯେଉଁମାନଙ୍କର ସେଲ ପାଖାପାଖି ରହିଛି, ତ ସେମାନେ ହଳ ଫଳ କରି ଚାଷ ସବୁ ବିଲରେ ରୁଆ ରୁଇ କରିଦେଇ ସାରିଲେଣି। ଯେଉଁମାନଙ୍କର ସେଲର ସୁବିଧା ନାହିଁ, ତ ସେମାନେ ହଇରାଣ ହେବା ପାଇଁ ପଡ଼ିବ ନା। ତ ତେଣୁ ଯାହା ହଉ, ବର୍ଷା 2 ଦିନ ହେଲା ଭଲ ହେଉଛି। ଯେହେତୁ ଲଘୁଚାପ ବର୍ଷାଟା ଅଛି, ତ ହେଉଛି ବର୍ଷା 2 ଦିନ ହେବା ଦ୍ୱାରା ପାଣି ଟିକେ ବିଲରେ ସବୁ ଭର୍ତ୍ତି ହେଇଯାଇଛି ଭଲ ଭାବରେ। ଆଉ ବର୍ତ୍ତମାନ ଲୋକ ସବୁ ହଳ କରିବାରେ ବ୍ୟସ୍ତ। ଆଉ ଆମର ବି 2ଟା ବିଲ ରୁଆ ହେଇଥିଲା, ଆହୁରି 4ଟା ବିଲ ରହିଛି ରୁଇବା ପାଇଁ। ତଳା ବି ହେଇଗଲାଣି ବଡ଼। ତ ଏସବୁ ବିଲ ଗୁଡ଼ିକ ତଳା ପାଖରେ ଆମର ପାଣି ବି ହେଇଗଲାଣି। ଆଉ ବର୍ତ୍ତମାନ ଟ୍ରାକ୍ଟର ବାଲାଙ୍କର ଭାଉ ବହୁତ, ସେମାନଙ୍କ ପାଖକୁ ଯିବୁ ହଳ କରିବା ପାଇଁ ରହ, କାହିଁକିନା ବର୍ଷାଟା ଯେଉଁ ହେଲା ସବୁଆଡ଼େ ପାଣିଟା ଲଗେଇଦେଲା ନା, ସବୁ ବିଲରେ ପାଣି ଭର୍ତ୍ତି ହେଇଯାଇଛି। ସମସ୍ତେ ହଳ କରିବା ନେଇ ବର୍ତ୍ତମାନ ଛାନିଆ। ତେଣୁ ଟ୍ରାକ୍ଟର ବାଲାଙ୍କର ଆଉ ସମୟ ନାହିଁ, ସବୁ ଚାରିଆଡ଼େ ହଳ ଚାଲିଲାଣି। ତ ଦେଖିବା ସମୟ ସୁବିଧା ଦେଖି ଆଜି କି କାଲି ଭିତରେ ଆମର ହଳ କରିବା। ଏଇସବୁ ବିଲ ଗୁଡ଼ିକ ଦେଖନ୍ତୁ, ପୁରା ଶୁଖି ଯାଇଥିଲା, ପାଣି ବହୁତ ବଢ଼ିଆ ପାଣି ହେଇଯାଇଛି। ଆଉ ଆମର ଏଇ ବିଲଟା ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଛି, ଘାସ ଟିକେ ଅଧିକା ରହିଛି। ଆଉ ତଳା ବିଲଟା ସାଇଡ଼୍ରେ ସିଏ ବି ଘାସ ରହିଛି, ପାଣି ହେଇଯାଇଛି ସବୁ। ହଳ କରିଦେବା ଆଜିକି କାଲି ଭିତରେ। ଟ୍ରାକ୍ଟର ବାଲା ଆସିଲେ ହଳ କରିବ। ପାଣି ଭଲ ଭାବରେ, ପାଣି ପୁରା ନଥିଲା, ପୁରା ଶୁଖି ଯାଇଥିଲା ପାଣି। ତ ଏବେ ଆଉ ବର୍ଷା ପାଣି ଭଲ ଭାବରେ ହେଇଯାଇଛି। ଆଉ ଗାଈଟା ମୁଁ ଆଣି ବାନ୍ଧି ଦେଇଥିଲି, ଯେହେତୁ ଘାସ ପ୍ରବଳ ହେଇଯାଇଛି। ଆଉ ଗାଈଟା ବାନ୍ଧିଦେଲେ ଟିକେ ଘାସ ଖାଇକି ଟିକେ ପରିଷ୍କାର କରିଦେବ, ହଳ ବୁଲିବା ପାଇଁ ବି ସୁବିଧା। ଆଉ ଅଧିକା ଘାସ ହେଇଗଲେ ସବୁ ଫାଳରେ ଲାଗିବ, ଘାସ ଗୁଡ଼େଇ ଯିବ ସବୁ। ଆଉ ଲଘୁଚାପ ବର୍ଷା ମାନେ ଦେଖନ୍ତୁ, ତୁହାକୁ ତୁହା ବର୍ଷା, ଖରା ଟିକେ ଛାଡ଼ି ଦେଉଛି, ମେଘ ଟିକେ ମଝିରେ ମଝିରେ ହେଇଯାଉଛି। ସେପଟୁ ଦେଖନ୍ତୁ, ମେଘ ପୁରା କଳା ଦେଖାହେଉଛି, ମାନେ ବର୍ଷାଟା ପାଣି ଧରିକି ଚାଲୁଛି। ଆଉ ଏପଟେ ମେଘ ଗୁଡ଼ିକ ଧଳା ଅଛି, ହାଲକା ହାଲକା ଖରା ହେଉଛି, ମେଘ ହେଉଛି। ଲଘୁଚାପ ବର୍ଷା ତ ଏମିତି ତୁହାକୁ ତୁହା ଆସିବ। ଆଉ ବିଲରେ ଏ ବର୍ଷ କାହିଁ କଙ୍କଡ଼ା ଦେଖିବା ପାଇଁ ମିଳୁନି। ଠୁସି କଙ୍କଡ଼ା ସବୁ ବାହାରନ୍ତି ଏ ହିଡ଼ରେ। ବିଲରେ ପାଣି ତ ନଥିଲା, ଶୁଖି ଯାଇଥିଲା, ଏଇ ବର୍ଷା ହେଲା, କଙ୍କଡ଼ା ସବୁ ବାହାରିଥିବେ, ତ ଜଣା ପଡ଼ୁନାହାନ୍ତି। ବିଲ ସବୁ ହଳ ହେଲେ ବାହାରିବେ। ଟ୍ରାକ୍ଟର ପଛେ ପଛେ ଚାଲିବ, ହଳ ହେଉଥିବ, ପଛଆଡ଼େ ବାହାରିବେ ସବୁ କଙ୍କଡ଼ା। ଫାଳ ଚାଲିଲା ମାନେ କଙ୍କଡ଼ା ସବୁ ବାହାରିବେ। ଆଉ କଙ୍କଡ଼ା ଭାରି ଟେଷ୍ଟ ବି ଲାଗେ, ଗରମ ଗରମ ଭଜା କରିଦେବ। ବିଲରେ ଯେଉଁ ଠୁସି କଙ୍କଡ଼ା ମସ୍ତ ଲାଗେ ଖାଇବା ପାଇଁ। ଏଇ କୁଆଡ଼େ ବିଲକୁ ଯିବୁ ନା? ବୁଆଳି ମରା ହେଉଛି ନା? କେଇଟିକା ଲୋକ ଆସିଛନ୍ତି ଏଇଟା ମାରିବା ପାଇଁ? କେଇଟିକା ଲୋକ ଆସିଛନ୍ତି? ଆଁ ଓ, ଆମର ଏଇ ସାହି ଲୋକ ନା? ଆଉ କାଦ ହେଇଯାଇଛି ସବୁ ବିଲ, ଆଜି ରୁଆ ହବ ନା? ନା ଆଜି ବୁଆଳି ମାରୁଛନ୍ତି, ରୁଇବେ କାଲିକି? ଆଜି ମାରିବେ ଉଠି ରୁଇବେ ନା? ଓହୋ, କେତେ ଜଣ ଆସିଛନ୍ତି ଲୋକ? ଆଉ ସେଇଠି ମାରୁଛନ୍ତି ବୁଆଳି। ଆଉ ହଳ ବି ଚାଲିଛି ଟ୍ରାକ୍ଟର, ତିନି ତିନିଟା, ତିନି ତିନିଟା ଟ୍ରାକ୍ଟର ଆଜି ହଳ କରୁଛି। ପାଣି ଯେହେତୁ ବିଲ ସବୁ ହେଇଗଲା। ସେପଟେ ଗୋଟେ ଟ୍ରାକ୍ଟର ଚାଲିଛି, ଆଉ ସେଠି ଗୋଟେ ଚାଲିଛି, ଏଠି ଗୋଟେ ଚାଲିଛି, ତିନିଟା ପୁରା ଟ୍ରାକ୍ଟର ଆଜି ହଳ କରୁଛି। ଆହୁରି କେତେ ଆସିବେ ତା। ମେଘ ଦେଖନ୍ତୁ, ସେପଟ ସାଇଡ଼ଟା ପୁରା ମେଘ ଧରିଗଲାଣି। ଆଉ ମେଘ ସବୁ ଉପରେ ମୁଣ୍ଡା ଯାଉଛି। ଆଉ ଆମର ଏପଟେ ଏରିଆ ଏମିତି, ବର୍ଷା ଯଦି 2 ଦିନ ପାଖାପାଖି ଟିକେ ଲାଗିକି ରହିବ, ବନ୍ୟା ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ, ଦ୍ୱିପହର ଟାଇମ୍ ଖିଆପିଆ ସରିଯାଇଛି। ଆଉ ବର୍ତ୍ତମାନ ପିଣ୍ଡା ବାହାର ସାଇଡ଼୍ରେ ଆମେ ବସିଛୁ, ମା ବି ବସିଛି। ଆଉ ଦଉଡ଼ିଆ ଖଟଟା ପଡ଼ିଛି। ବର୍ଷା ମଝିରେ ମଝିରେ ହେଉଛି, ଥଣ୍ଡା ଲାଗୁଛି। ଆଉ ମା, ତୋର ମାମୁଁ ଘର ପାଖରେ କିଛି ଭୂତ ଫୂତ ଦେଖିଥିଲୁ ପରା ନା କିଛି ଗୋଟେ କହୁଥିଲୁ? ମାନେ ଗପ ନା ପୁରା ସତରେ ଦେଖିଛୁ?
ସତରେ ଦେଖିଛି।
ସତରେ ଦେଖିଛୁ। ମାନେ ସେଦିନ ରାତିର ଦେଖିଥିଲୁ ନା ଦିନର?
ରାତିରେ।
ରାତିର। କିଏ ଦେଖିଲୁ କି ସେ?
ମୁଁ ଯାଇଥିନି, ମୋତେ ପାଇଖାନା ଲାଗିଲା, ମୁଁ ଯାଇଥିନି, ଆଈକି ଡାକିନି, ଆଈ ଗଲା ଠିଆ ହେଇତେ, ଠିଆ ହେଲା, ଦେଖିଲା ବେଳକୁ ଯେଉଁ ଗୋଟେ ଲୋକଟେ ଯେରକ ଚାଲିଛି ଗୋଟେ ଲଣ୍ଠନଟା ଧରିକି।
ମୁଁ ମା କହିନି, ମା, ଏଟା କିଏ କନା ଚାଲିଛି? ନା, ଏଟା ଖୁଡ଼ି ହେଇଥିବ କି ଦାଦା ହେକା ହେଇଥିବେ ଆଉ।
ପୁରା କେତେ ରାତି ହବ?
ରାତି 10ଟା ଭିତରେ, 10ଟା 11ଟା ଭିତରେ ହେବ, 11ଟା କି 12ଟା ଭିତରେ ହେବ।
ଆଉ ସେ ବିଲ କଡ଼ ଗଡ଼ିଆ ଆଡ଼େ?
ହଁ, ସେଇ ବୈକୁଣ୍ଠ ଯେ ଗଡ଼ିଆ ଅଛି, ସେଇ ଗଡ଼ିଆ ଆଡ଼ିରେ ଚାଲିଛି ଜଣେ। ମା ଆଈ କହୁଛୁ ଯେ ହଁ, ସେଇମାନେ କିଏ ହେଇଥିବ, ତାଙ୍କ ଘର, ସେମାନେ ଚାଲିଛନ୍ତି। ଏ ମଣିଷଟା ଦେଖାଯାଉ, ଲଣ୍ଠନଟା ଚାଲିଛି, ମଣିଷ ଗୋଟେ ଚାଲିଛି ଯେ ମଣିଷଟାକୁ ଚିହ୍ନି ହେଉନି। ଯାଇକି ଝାଡ଼ା ଫେରି ସାରିକି ମୁଁ ପାଣି ଘେନିତେ ଗଲାବେଳକୁ ତା ଆଈ ତାର ମୁଁ କହିଲା, ସିଏ ତା ଆଈ ଡରିକି ଧାଇଁ ପଳେଇଲା। କହିଲା, ମାଲୋ, ଏଟା କିଏ, ପଳେଇ ଆସେ ଘର। ମୁଁ ପାଇଖାନା ପାଣି ଘେନି ଗଡ଼ିଆକୁ ଗନି। ଗଡ଼ିଆରୁ ଆସିଲା ବେଳକୁ ଠିଆ ହେଇକି ଚାହିଁଲି। ଚାହିଁଲା ବେଳକୁ ସେ ବାଉଁଶ ବୁଦା ପହଞ୍ଚିଗଲା ସେଇଠି, ମାନେ ଆଲଟା ଦପ କଲା ଦେଇକି ନିଭିଗଲା। ସେଇଠି ମୋତେ ଭୟ ଲାଗିଲା, ମୁଁ ପଳେଇ ଆସିଲି। ଆସିଲା ପରେ ଏଠି ତା ଅଜା ଗାଳି ଦେଲେ ତା ଆଈକି, ତୁ ଛୁଆଟାକୁ କେରକ ଛାଡ଼ି ଦେଇକି ପଳେଇ ଆସିଛୁ, ଆଉ ସେଟା ଗୋଟେ ଆଉ କିଛି ହେଇଥିବ। ତାପରେ ମୁଁ ଧିଅ ମାନି ନେଇଛି ନା କିଛି, ମୁଁ ଆଉ ଜାଣିପାରିଲିନି। ତାର ଦିନକୁ ମୋ ଦାଦା ଟିକେ ତାକୁ ଫୁଙ୍କି ଫୁଙ୍କା ଦେଲେ। ଯାଇକି ସେମାନଙ୍କୁ ପଚାରିଲେ।
ଜ୍ୱର ହେଇଯାଇଥିଲା?
ନା, ଜ୍ୱର ହେଇନଥିଲା ତ, ଟିକେ ଦେହଟା କେରକ ଲାଗିଲା, ସନ୍ଦେହ କରିକି ଫୁଙ୍କି ଦେଲେ ଦାଦା ଟିକେ। ଆଉ ତା ଦିନକୁ ସେମାନଙ୍କୁ ଯାଇକି ପଚାରିଲେ ଯେ କହିଲେ, ତୁମେ ସବୁ ଯାଇଥିଲ କି ଲଣ୍ଠନ ନେଇକି ପାଇଖାନା ବିଲକୁ? ସେମାନେ କହିଲେ, ନା, ଯାଇନୁ। ଆଉ ତାପରେ ସନ୍ଦେହ କଲେ, ତାହେଲେ ସେଇଟା ଗୋଟେ ଅପାଣିଆ ବୋଲିକି କହିଲେ। ଆଉ ସେଇଠୁ ଆମେ ଜାଣିଲେ ସେଠି ଗୋଟେ ଅପାଣିଆ ଅଛି ଆଉ।
ସେଟା ଅପାଣିଆ ଥିଲା ନା?
ସେ ଅପାଣିଆ।
ସେଇଠି ଲାଇଟ୍ ଫାଇଟ୍ ନେଇକି ଯାଏ?
ମଣିଷ ଦେଖାଯାଉଛି, ଲଣ୍ଠନ ଧରିକି ଚାଲିଛି, କିନ୍ତୁ ମଣିଷ ନୁହେଁ, ମଣିଷ ଚିହ୍ନି ହେଉନି, କଳା ଦିଶୁଛୁ ଆଉ ଚାଲିଛି ଯାହା ଲଣ୍ଠନଟା ଧରିକି, ସେଇଟା ଯାହା ଜଣାପଡ଼ୁଛି। ଆଉ ତା ଭିତରେ ସେଇଟା ଯାହା ଡାକିଲେ ଯେ ଦାଦା ଦାଦା, ଖୁଡ଼ି ଖୁଡ଼ି ଡାକିଲା ବେଳକୁ ଶୁଣିଲେନି ଯେତେବେଳେ କି।
ମାନେ କେତେ ପାଖାପାଖି?
ତାହେଲେ ଏଇଠି ଅଛି, ସେମାନେ ସେଇ ଏଇ ବୈକୁଣ୍ଠ ଘର ମାପିକି ଆମେ ଗଡ଼ିଆ ମୁଣ୍ଡରେ ଅଛେ, ଗଡ଼ିଆ ଆର ମୁଣ୍ଡର ଆଡ଼ିରେ ସେମାନେ ଚାଲିଛନ୍ତି। ଏ 10 ଫୁଟ ହବ।
15-20 ଫୁଟ ହବ। ତାହେଲେ ଏଇଟା ତୋର ଗୋଟେ ପୁରା ରାତିରେ ଦେଖିଛି ଗୋଟେ ସ୍ୱତନ୍ତ୍ର ଭୂତ, ଏଇ ଯୋଉ ଅପାଣିଆ।
ସ୍ୱତନ୍ତ୍ର
ଏ ଆମେ ତ ସେଗୁଡ଼ା କିଛି ଦେଖିତେ ପାଉ।
ଏଠି ବି ମୁଁ ଆସିଲା ପରେ ବି ଏଠି ଦେଖିଛି। ମୁଁ ସେ ନଈ କଡ଼କୁ ଯାଇଥିନି ଥରେ, ମୋତେ ନାଳ ଝାଡ଼ା ହେଉଥାଏ। ମୁଁ ସେ ରାତି ଗୋଟେ କାନ୍ତର ହେବ, ଆଉ ତା ବାପା ଠିଆ ହେଇଥାନ୍ତି ସେ ଦୁଆର ମୁହଁରେ। ମୁଁ ନଈ କଡ଼ରୁ ଫେରିଲା, ମୁଁ ତା ବାପାଙ୍କୁ କହିନି, ଏଇଟା ଗୋଟେ କିସ ଆଲ ଗୋଟେ ଦିଶିଲା। ତା ବାପା କହିଲେ, ସିଏ ଅଜା ଯାଇଛନ୍ତି ନା ସେ ଆମ୍ବ ଖୁଣ୍ଟିତେ। ଆଉ ମୁଁ ସେ ଠିଆ ହେଇଗଲି। ମୁଁ କହିଲି, ଅଜା ତାହେଲେ ମୋତେ ଖରାପ ଭାବି, ମୁଁ ଏଠି ଝାଡ଼ା ଫେରିତେ ବସିଛି। ମୁଁ ଚାହୁଁଛି ଯେ ସେଇଟା ଲୋକଟା କିଏ ଆସୁଛୁ ସେଠି। ସେ ନଈ ପାରି ଆସିଛି, ସେ ବେଲ ଗଛ ଗୋଟେ ଅଛି, ସେ ବେଲ ଗଛ ମୂଳରେ କି ସେ ଆଲୋଟା ଦପ କଲା, ଚାଲିଗଲା। ସେ ତା ବାପାଙ୍କୁ କହିନି, ଏଇଟା କିଏ, କିସ ଆଲୋଟା? ନା, ତୁ ପଳେଇଆ, ସେଇଟା କିଛି ନାହିଁ, ମୋତେ ଏମିତି କହିଲେ। ମୁଁ ପଳେଇ ଆସିନି। ତା ଦିନକୁ ମୁଁ ପଚାରିନି ଯାଇକି ଅଜାଙ୍କୁ, ଅଜା, ତମେ ଆମ୍ବ ଖୁଣ୍ଟିତେ ଯାଇଥିଲ କି? କହିଲା, ନା, ମୁଁ ଏତେ ରାତିରେ କାହିଁ ଆମ୍ବ ଖୁଣ୍ଟିତେ ଯିବି। ତାହେଲେ ସନ୍ଦେହ କଲେ, ସେଟା ବି ଗୋଟେ ଅପାଣିଆ।
ମାନେ ଅପାଣିଆ ମାନେ ସେ ଲାଇଟ୍ ଦେଇକି ଚାଲନ୍ତି ନା?
ହଁ, ଲାଇଟ୍ ଦେଇକି ଚାଲନ୍ତି।
ତାହେଲେ ସେଦିନ ରାତିରେ ମା ପୁରା ଅପାଣିଆକୁ ଦେଖି ପୁରା ଡରି ଯାଇଥିଲେ ନା କଣ? କିନ୍ତୁ ଆମେ ଭୂତ ଭୂତ କିଛି ଦେଖିବା ପାଇଁ ପାଉନୁ ଆଉ ବିଶ୍ୱାସ ବି କରୁନୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।